ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଦି ଅମୃତାଂଶୁ ଆପଣମାନଙ୍କୁ ଏକ ନୂଆ ଅନୁଭୂତିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଭୂତିଟି ବହୁତ ସୁନ୍ଦର। ଚାଲନ୍ତୁ ଶୁଣିନେବା ଏହି ସୁନ୍ଦର ଅନୁଭୂତିଟିକୁ। ଦର୍ଶକ ବନ୍ଧୁ, ବାଲେଶ୍ୱରର ଏକ ଅନାଥାଶ୍ରମରେ ରୀନା ନାମକ 9 ବର୍ଷର ଏକ ଝିଅ ରହୁଥିଲା। ରୀନା ଯେତେବେଳେ 6 ବର୍ଷର ହୋଇଥିଲା, ସେତେବେଳେ ତାର ମା ବାପା ତାକୁ ଛାଡ଼ି ଚାଲି ଯାଇଥିଲେ ଏ ଦୁନିଆରୁ। ଦିନେ ସେ ରାସ୍ତାରେ ବସି କାନ୍ଦୁଥିଲା। କେହି ଜଣେ ଭଲ ଲୋକ ତାକୁ ଏହି ଅନାଥାଶ୍ରମରେ ଛାଡ଼ି ଯାଇଥିଲେ ଆଉ ତାକୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତିଟେ ଦେଇ ଯାଇଥିଲେ ଆଉ କହିଥିଲେ ଯେ, ମା, ତୁ ନିଜକୁ କେବେ ଏକେଲା ଭାବିବୁନି। ଯେତେବେଳେ ତୋତେ ଏକେଲା ଲାଗିବ, ହେଇନେ କଳା ଠାକୁରଙ୍କର ଏଇ ମୂର୍ତ୍ତିଟିକୁ ଅନେଇ କହିବୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏତିକି କହିବୁ, ଦେଖିବୁ ତୋତେ ଅନୁଭବ ହେବ ଯେ ଠାକୁର ତୋ ପାଖରେ ଅଛନ୍ତି। ତା ପରଠୁ ରୀନା ସେଇ ଅନାଥାଶ୍ରମରେ ରହୁଛି। ଜଗନ୍ନାଥଙ୍କ ମୂର୍ତ୍ତିଟିକୁ ସେ ନିଜଠୁ କେବେ ଅଲଗା କରେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ରୀନା ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲା। ରୀନା ଯେତେବେଳେ ଏକେଲା ଭାବେ ନିଜକୁ, ସେ ତ୍ୱମେବ ମାତା ଚ ପିତା ତ୍ୱମେବ ଏହି ଶ୍ଲୋକଟି ମହାପ୍ରଭୁଙ୍କୁ ଅନେଇକି ଗାଏ। ଆଉ ତାପରେ ସତରେ ତାକୁ ଅନୁଭବ ହୁଏ ଯେ ତା ପାଖରେ କାଳିଆ ଠାକୁର ଅଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ପରା ଭାବର ନାଥ କାଳିଆ ସାଆନ୍ତ। ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି ଦେଖିକି ତାର ସାଙ୍ଗମାନେ ଏବଂ ତା ଶିକ୍ଷକମାନେ ସମସ୍ତେ ତାକୁ ବହୁତ ପ୍ରଶଂସା କରନ୍ତି। କିନ୍ତୁ ତା ସାଙ୍ଗରେ କିଛି ଜଣ ବଦମାସ ପିଲା ମଧ୍ୟ ରହୁଥିଲେ। ସେମାନଙ୍କୁ ରୀନାର ପ୍ରଶଂସା ଜମା ମଧ୍ୟ ଭଲ ଲାଗେନି। ଦିନେ ସେମାନେ ଗୋଟିଏ ବହୁତ ହି ଖରାପ ଜିନିଷ କରିବା ବିଷୟରେ ଭାବିଲେ। ସେ ଦୁଷ୍ଟ ପିଲାମାନେ ଶିକ୍ଷକଙ୍କ ପକେଟରୁ ତାଙ୍କ ଫୋନ୍ଟି ନେଇଗଲେ। ଫୋନ୍ଟି ନେଇକି ରୀନାର ବ୍ୟାଗରେ ଲୁଚେଇ ଦେଲେ। ଶିକ୍ଷକ ଯେତେବେଳେ ନିଜ ଫୋନ୍ଟି ପାଇଲେନି, ସେ ଭାବିଲେ ଯେ କେହି ପିଲା ନେଇଯାଇଛନ୍ତି ବୋଧେ। ସବୁ ପିଲାମାନଙ୍କୁ ଠିଆ କରେଇକି ପଚରା ହେଲା ଯେ କିଏ ଫୋନ୍ ନେଇଛ, ସତ କୁହ। କେହି ତ ଜାଣିନାହାନ୍ତି। ତ ସମସ୍ତେ କହିଲେ କେହି ବି ନେଇନାହାନ୍ତି। ଶେଷରେ ଶିକ୍ଷକ ସମସ୍ତଙ୍କର ଖଟ ଏବଂ ବ୍ୟାଗ୍ ଚେକ୍ କରେଇଲେ। କାହା ଖଟ କାହା ବ୍ୟାଗ୍ରୁ କିଛି ମିଳିଲାନି, କିନ୍ତୁ ରୀନାର ବ୍ୟାଗ୍ରୁ ଫୋନ୍ଟି ମିଳିଲା। ଶିକ୍ଷକ ବହୁତ ରାଗିଗଲେ ରୀନା ଉପରେ। ତାକୁ ବହୁତ ମାରିଲେ ଆଉ ତାକୁ ଦଣ୍ଡ ମଧ୍ୟ ଦେଲେ। ରୀନାକୁ ଦିନଯାକ ଖରାରେ ଠିଆ କରେଇଲେ। ସମସ୍ତେ ରୀନାକୁ ବହୁତ ଅପମାନିତ କଲେ। କେହି ବି ତା ସାଙ୍ଗରେ ଆଉ କଥା ହେଲେ ନାହିଁ। ରୀନା ବହୁତ କାନ୍ଦୁଥାଏ ସେଦିନ। ସେ କାନ୍ଦି କାନ୍ଦି କଳା ଠାକୁରଙ୍କୁ କହିଲା, ହେ ମଣିମା, ମୁଁ ନିଜକୁ ତମ ପାଖରେ ସମର୍ପଣ କରିଦେଇଥିଲି। ତମକୁ ମୋର ସବୁକିଛି ଭାବିଥିଲି। ଶୁଣିଛି କେତେ ଲୋକଙ୍କୁ ତମେ ଅପରାଧର ଧପ୍ପା ଲାଗିବାଠୁ ବଞ୍ଚେଇଛ, କିନ୍ତୁ ମୁଁ ଯିଏ ନିଜକୁ ତମ ପାଖରେ ସମର୍ପଣ କରିଥିଲା, ତାକୁ ବଞ୍ଚେଇବାକୁ, ତା ପାଇଁ ସାକ୍ଷୀ ଦେବାକୁ ତମେ ଆସିଲନି। ହେ ଗୋବିନ୍ଦ, ହେ ଜଗନ୍ନାଥ, ଯଦି ଏମିତି ତମେ କଲ ତାହେଲେ ଠିକ୍ ଅଛି, ମୁଁ ଆଉ ତମ ସାଙ୍ଗରେ କେବେ କଥା ହେବି ନାହିଁ। ତମେ ଏଇଠି ଥା, ମୁଁ ଆଜି ରାତିରେ ସବୁ ଛାଡ଼ିକି ପଳେଇବି। ସେଦିନ ରାତିରେ ସମସ୍ତେ ଶୋଇପଡ଼ିବା ପରେ ରୀନା ନିଜର ବ୍ୟାଗ୍ ଧରିକି ସେଠାରୁ ପଳେଇଲା। ଅନାଥାଶ୍ରମରୁ ବାହାରିଲା ପରେ ସେ କୁଆଡ଼େ ଯିବ ଜାଣିପାରିଲା ନାହିଁ। ତେଣୁ ସେ ଏମିତି ଗୋଟେ ବାଟରେ ଚାଲିବାକୁ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସେ ଆଣିନଥିଲା, କାରଣ ମହାପ୍ରଭୁଙ୍କ ଉପରେ ସେ ବହୁତ ଅଭିମାନ କରିଥିଲା। ଚାଲୁ ଚାଲୁକା ଗୋଟେ ଜଙ୍ଗଲ ବାଟରେ ଯେତେବେଳେ ରୀନା ପହଞ୍ଚିଲା, ତାକୁ କୀଟପତଙ୍ଗମାନଙ୍କର ଶବ୍ଦ ବହୁତ ଭୟଭୀତ କରିଦେଲା। ବିଲୁଆର ଶବ୍ଦ ଶୁଣିକି ରୀନା ଜୋରେ ଜୋରେ କମ୍ପିବାକୁ ଲାଗୁଥାଏ। ସେତେବେଳକୁ ରୀନା ଦେଖିଲା ତା ଚାରିପଟେ କିଛି ଜଣ କୁକୁର ଠିଆ ହେଇଛନ୍ତି। ସେମାନେ ରୀନାକୁ କଟମଟ କରି ଚାହିଁ ରହିଛନ୍ତି। ରୀନା ଡରିକି ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ କୁକୁରମାନେ ରୀନାକୁ ଘେରି ଯାଇଥିଲେ। କୁକୁରମାନେ ରୀନାର ପୁରା ପାଖକୁ ପଳାଇ ଆସିଥିଲେ। ଯେତେବେଳେ ଗୋଟେ କୁକୁର ରୀନାକୁ କାମୁଡ଼ିବା ପାଇଁ ତାର ପାଖକୁ ଗଲା, ହଠାତ୍ ପାଟିରୁ ବାହାରି ପଡ଼ିଲା, ହେ ଜଗନ୍ନାଥ, ରକ୍ଷା କର। ଯେମିତି ଏତିକି ପାଟିରୁ ବାହାରି ପଡ଼ିଛି, ହଠାତ୍ ଲାଇଟ୍ ପଡ଼ିଲା ସେ କୁକୁରମାନଙ୍କ ଉପରେ ଆଉ ରୀନା ମୁହଁରେ ବି। ରୀନା ପଛକୁ ଅନେଇ ଦେଖିଲା ବେଳକୁ ଗୋଟେ ବାଇକ୍ରେ କେହି ଜଣେ ଆସୁଛନ୍ତି। ସେ ବାଇକ୍ରେ ଆସୁଥିବା ଲୋକଙ୍କୁ ଦେଖିକି ସେ କୁକୁରମାନେ ଦୌଡ଼ିକି କିଏ କୁଆଡ଼େ ଚାଲିଗଲେ। ରୀନା ସେଠୁ ଯିବାକୁ ବାହାରିଥିଲା, କିନ୍ତୁ ସେ ବାଇକ୍ ବାଲା ତାରି ପାଖରେ ଗାଡ଼ି ଅଟକେଇଲେ ଆଉ ତାକୁ କହିଲେ, ଆରେ ମା, ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ରୀନା ତାଙ୍କର ମୁହଁଟି ଦେଖିଲା। ମୁହଁଟି ଅତି ସୁନ୍ଦର ଥିଲା। ଶ୍ୟାମଳ ରଙ୍ଗର ଥିଲେ ସେ।
ରୀନାକୁ ଚାହିଁ ହସୁଥିଲେ, ପାଟିରେ ପାନଟେ ପୂରେଇଥିଲେ। ରୀନା ତାଙ୍କୁ ସବୁ ଘଟଣା କହିଲା। ତାପରେ ସେ ହସିଦେଇ କହିଲେ, ହୁଁ ହୁଁ, ଆରେ ମା, ଏଇ ଗୋଟିଏ କଥା? ହଉ, ତୁ ବ୍ୟସ୍ତ ହଅନା। ତୁ ଠାକୁରଙ୍କ ଉପରେ ଅଭିମାନ କରିବୁ ଯଦି କରେ, କିଛି କଥା ନାହିଁ। ସେ ପରା ଭକ୍ତଙ୍କ ଭାବରେ ବନ୍ଧା। ହଉ ଆସେ, ମୁଁ ତୋତେ ସେଇଠି ଛାଡ଼ି ଦେଇ ଆସୁଛି। ରୀନା ମନା କଲା, କହିଲା, ନାଇଁ, ମୁଁ ଯିବିନି। ତାପରେ ସେ ଲୋକ ବହୁତ କହିଲା ପରେ ରୀନା ଯିବାକୁ ମାନିଲା। ରୀନାକୁ ସେ ବାଇକ୍ରେ ନେଇକି ଅନାଥାଶ୍ରମ ପାଖରେ ଛାଡ଼ିଦେଲେ ଆଉ କହିଲେ, ମା, କାଲି ସକାଳକୁ ସବୁ ଠିକ୍ ହେଇଯାଇଥିବ, ତୁ ଯା, ଯାଇକି ଶୋଇପଡ଼େ। ତାପରେ ରୀନା ତାଙ୍କୁ ପଚାରିଲା, ଆପଣଙ୍କ ନାଁ କ'ଣ? ସେ କହିଲେ, ମୋର ଅନେକ ନାମ ଅଛି, ତମେ ମୋତେ ବନ୍ଧୁ ବୋଲି ଡାକିପାରିବ। ସକାଳୁ ପ୍ରାର୍ଥନା ହେବା ସମୟରେ ପ୍ରଧାନ ଶିକ୍ଷକ ରୀନାକୁ ଷ୍ଟେଜ୍ ଉପରକୁ ଡାକିଲେ। ରୀନା ଷ୍ଟେଜ୍ ଉପରକୁ ଗଲା। ତା ମନରେ ଡର ଥାଏ, କାଲିର ଘଟଣା ପରେ ପ୍ରଧାନ ଶିକ୍ଷକ ଆଉ ତାକୁ ସେଠୁ ବାହାର କରିଦେବେନି ତ? କିନ୍ତୁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ କହିକି ତା ପାଇଁ ତାଳି ବଜେଇଲେ। ରୀନା କିଛି ବୁଝିପାରିଲା ନାହିଁ। ରୀନା ପଚାରିଲା, ସାର୍, ମୋ ପାଇଁ ତାଳି କାହିଁ ବଜାଉଛନ୍ତି? ମୁଁ କିଛି ବୁଝିପାରୁନି। ପ୍ରଧାନ ଶିକ୍ଷକ କହିଲେ, ରୀନା, ତୁ ଧନ୍ୟ ହୋଇଗଲୁ। କଳା ଠାକୁର ତୋ ପାଇଁ ସାକ୍ଷୀ ଦେବାକୁ ଆସିଥିଲେ। ରୀନା ପଚାରିଲା, ସାର୍, ମୁଁ କିଛି ବୁଝିପାରୁନି, ଇଏ ଆପଣ କ'ଣ କହୁଛନ୍ତି? ପ୍ରଧାନ ଶିକ୍ଷକ କହିଲେ, କେମିତି ବୁଝିବୁ ରୀନା? କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ କଳା ଠାକୁରକୁ ବୁଝିବା କ'ଣ ଏତେ ସହଜ ହେଇଛି? କାଲି ମୋ ପାଖକୁ ରାତି 1 ବେଳେ ଗୋଟେ ପିଲା ଆସିଥିଲା, ତୋରି ବୟସର ହେବ ସିଏ। କହିଲା ଯେ ସିଏ ହେଉଛି ତୋର ଭାଇ। ମୁଁ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଲି। ମୋର କିଛି କହିବା ଆଗରୁ ସେ କହିଲା, ମୋ ଭଉଣୀକୁ ଆପଣ କାହିଁକି ଏତେ ଦଣ୍ଡ ଦେଲେ? ସିଏ ଶିକ୍ଷକଙ୍କର ଫୋନ୍ଟି ଚୋରି କରିନଥିଲା। ବଦମାସ ପିଲାମାନେ ତାକୁ ଫସେଇବା ପାଇଁ ସେ ଫୋନ୍ଟି ଚୋରି କରିଥିଲେ। ଏ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, ତମେ କିପରି ଜାଣିଲ? ଏ ପ୍ରଶ୍ନଟିର ସେ ପିଲାଟି ଉତ୍ତର ଦେଲାନି, କିନ୍ତୁ ସେ ମୋତେ କହିଲା, ଯଦି ବିଶ୍ୱାସ ହେଉନି ତାହେଲେ ନିଅନ୍ତୁ, ଏଇ ଫୋନ୍ଟି ନିଅନ୍ତୁ। ମୋ ଆଡ଼କୁ ଗୋଟେ ଫୋନ୍ଟିଏ ବଢ଼େଇ ଦେଲା ସିଏ ଆଉ କହିଲା, ଏଇ ଫୋନ୍ରେ ଭିଡ଼ିଓ ଦେଖିବେ, ସେଇ ଭିଡ଼ିଓରେ ପ୍ରମାଣ ଅଛି ଯେ କିଏ ଶିକ୍ଷକଙ୍କ ଫୋନ୍ ଚୋରି କରିଥିଲା। ତାପରେ ସେ ମୋତେ କହିଲା, ହଉ, ଏଥର ମୁଁ ରହୁଛି। ଏତିକି କହିକି ସେ ସେଠାରୁ ଚାଲିଗଲା। ମୁଁ ତାକୁ ପଛରୁ ଡାକିଲା ବେଳକୁ ସେ ଆଉ ସେଠି କେଉଁଠି ବି ନଥିଲା। ମୁଁ ତାକୁ ସବୁଆଡ଼େ ଖୋଜିଲି, କିନ୍ତୁ ସେ ମୋତେ ମିଳିଲାନି। ତାପରେ ହଠାତ୍ ମୋ ମନକୁ ଏ କଥାଟି ଆସିଲା, ତା ଆଗରୁ ଆସୁନଥିଲା, ଯେ ରୀନାର ତ କେହି ନାହାନ୍ତି ଏ ଦୁନିଆରେ, ତାହେଲେ ତା'ର ଭାଇ କେଉଁଠୁ ଆସିଲା? ତାପରେ ମୁଁ ଜାଣିଗଲି, ନିଜ ଭକ୍ତକୁ ଚୋରି ଅଭିଯୋଗରୁ ବାହାର କରିବା ପାଇଁ ନିତ୍ୟ ନିରଞ୍ଜନ ସତ୍ୟ ସନାତନ ଭାବଗ୍ରାହୀ ଭକ୍ତବତ୍ସଳ ଜଗନ୍ନାଥ ଏ ରୂପ ଧରିକି ଆସିଥିଲେ ମୋ ପାଖକୁ। ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ଘରେ ଲାଗିଥିବା ଜଗନ୍ନାଥଙ୍କ ଫଟୋକୁ ଦେଖିକି ମୁଁ ଆଣ୍ଠେଇ ପଡ଼ିଲି ଆଉ କହିଲି, ହେ ମହାବାହୁ, ଧନ୍ୟ ତମ ଲୀଳା, ମହାବାହୁ, ଧନ୍ୟ ତମ ଲୀଳା। ସେ ଫୋନ୍ଟିରେ ଥିବା ଭିଡ଼ିଓକୁ ମୁଁ ସତରେ ଦେଖିଲି ଆଉ ସେ ଭିଡ଼ିଓରେ ଏଇ ପିଲାମାନେ ଚୋରି କରିଥିଲେ। ସେ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ଦଣ୍ଡ ଦେଲେ। ଏସବୁ କଥା ଶୁଣିକି ରୀନା ଆଖିରୁ ମଧ୍ୟ ଭକ୍ତି ଭାବର ଲୁହ ବୋହି ସାରିଥିଲା। ତାପରେ ତାକୁ ସବୁ ରାତିର ଘଟଣା ମନେ ପଡ଼ିଗଲା। ସେସବୁ ଘଟଣା ସେ ସମସ୍ତଙ୍କୁ କହିଲା। ଏସବୁ ଶୁଣି ସମସ୍ତେ ଭାବବିହ୍ୱଳ ହୋଇସାରିଥିଲେ। ସେ ଫୋନ୍ଟି ଯେଉଁଟା ମହାପ୍ରଭୁ ଜଗନ୍ନାଥ ବାଳକ ବେଶରେ ଆସିକି ପ୍ରଧାନ ଶିକ୍ଷକଙ୍କୁ ଦେଇ ଯାଇଥିଲେ, ସେଇଟା ସେ ଖୋଜିଲା ବେଳକୁ ଆଉ ସେ ଫୋନ୍ର କେଉଁଠି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ସିଏ ରୀନାକୁ କାନ୍ଦି କାନ୍ଦି କୁଣ୍ଢେଇ ପକେଇଲେ ଆଉ କହିଲେ, ଧନ୍ୟ ତୋର ଭକ୍ତି ଭାବ ରୀନା, ଧନ୍ୟ ତୋର ଭକ୍ତି ଭାବ, ଧନ୍ୟ ତମେ କାଳିଆ ସାଆନ୍ତ, ଧନ୍ୟ ତମେ। ସାଙ୍ଗେ ସାଙ୍ଗେ ରୀନା ଦୌଡ଼ିଗଲା ଆଶ୍ରମ ଭିତରକୁ ଆଉ ଦେଖିଲା କଳା ଠାକୁରଙ୍କ ଆଡ଼କୁ। କାନ୍ଦି କାନ୍ଦିକା ଆଉ ଟିକେ ମୁରୁକି ହସିଦେଇ କହିଲା, କାଳିଆରେ, ମୁଁ ତତେ ନିଜର ସବୁ ଭାବିଲି, ସମର୍ପଣ ହେଇଗଲି ତୋ ପାଖରେ। କାଲି ତୋତେ କେତେ କ'ଣ କହିଦେଇଥିଲି ଅଭିମାନରେ, ତୁ ମୋତେ ସାହା ହେଲୁ ରାତି ଅଧରେ ଆଉ ମୋ ପାଇଁ ସାକ୍ଷୀ ମଧ୍ୟ ଦେଇଗଲୁ। ମୁଁ ତତେ ମୋର ସବୁକିଛି ମାନିନେଲି ବୋଲି ମୋ ଭାଇ ରୂପରେ ତୁ ଆସିଲୁ ଆଉ ମୋ ପାଇଁ ସାକ୍ଷୀ ଦେଇଗଲୁ। ତାପରେ ରୀନା କଳା ଠାକୁରଙ୍କ ଆଡ଼କୁ ଅନେଇକି ଆଣ୍ଠେଇ ପଡ଼ି ହାତ ଯୋଡ଼ି କହିଲା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।